ହ୍ୟାଲୋ, ହାଇ, ନମସ୍କାର and good morning everyone. So Debashree Mohanty official YouTube ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ମୁଁ ମନ୍ଦିରଠୁ ଷ୍ଟାର୍ଟ କରିଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଆନ୍ତୁ। ଫିଲହାଲ ମୁଁ ଏବେ ଚନ୍ଦନେଶ୍ୱର ମନ୍ଦିରକୁ ଆସିଛି। ଦେଖନ୍ତୁ, ଏବେ ମନ୍ଦିରର କାମ ମଧ୍ୟ ଚାଲିଛି। ଚନ୍ଦନେଶ୍ୱର ମନ୍ଦିରରେ ସବୁଦିନ ତ ଭିଡ଼ ହୁଏ, ବଟ୍ ସୋମବାରରେ ଅଧିକ ଭିଡ଼ ହୁଏ। ଆଜି ସୋମବାର ନୁହଁ। ବାଇ ଦ ୱେ, ଆଜି ଏତେ ସକାଳୁ ଆମେ ମନ୍ଦିର ଏଥିପାଇଁ ଆସିଛୁ, ଆଜି ହେଉଛି ମୋ ଭାଇର ଜନ୍ମଦିନ, ବାର୍ଥଡେ, ତ ସେଥିପାଇଁ ଆମେ ମନ୍ଦିର ଆସିଛୁ।
ମାଧବ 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 ଗୁରୁ ସାକ୍ଷାତ
ଜଗନ୍ନାଥ ବସ୍ ଭାଇ।
ତସ୍ମୈ ଶ୍ରୀ ଗୁରବେ ନମଃ। ଜବାକୁସୁମ।
ସର୍ବଦା ଓମ୍ ସର୍ବପାଦକ ସମ୍ବନ୍ଧେ ସର୍ବପାଦ ବିନାଶିନେ ସୁଖଦାಂ ମଙ୍ଗଳಂ।
ଭାଇ।
ଫୁଲ ନେଇ ନେବୁ?
ଓ ନେଇ ନା ଫୁଲ ନେଇ। ନା ଅଛି। ଜୟ ମା ଦୁର୍ଗା। ନମଃ।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର କାମ ସରିଗଲା ଅଲରେଡ଼ି। ତ ଏବେ ମୁଁ ଯାଉଛି, ଆପଣମାନଙ୍କୁ ନେଇଯିବି ମୋ କଲେଜ, RHS college in Bhogarai. ଭୋଗରାଇର RHS କଲେଜକୁ ନେଇଯିବି, ଯେଉଁଠିକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ମୋର ଦୁଇ ଜଣ ଫ୍ରେଣ୍ଡ ମଧ୍ୟ ଆସିବାର ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖନ୍ତୁ ମୋ କଲେଜ। ତ ଏବେ କଲେଜ ଫ୍ରଣ୍ଟରେ ଆମେ ପହଞ୍ଚି ଯାଇଛୁ। କଲେଜରେ ଦୁଇଟା ଗେଟ୍, ଗୋଟେ ଫ୍ରଣ୍ଟ ଗେଟ୍ ଆଉ ଗୋଟେ ବ୍ୟାକ୍ ଗେଟ୍। ତ ଏବେ ମୁଁ ଫ୍ରଣ୍ଟ ଗେଟ୍ ମାଧ୍ୟମରେ କଲେଜ ଭିତରକୁ ଯାଉଛି। ଗେଟ୍ରେ କ'ଣ ଗୋଟେ କାମ ଚାଲିଛି। ଓକେ, ତ ଦେଖନ୍ତୁ। ଆମ କଲେଜ।
ଆମ ଫିଲ୍ଡଟା ଦେଖ, କେତେ ବଡ଼ ଫିଲ୍ଡ। ପଛକୁ ଅଛି ବେ ଆହୁରି। ଆସୁ ଜ୍ୟୋତି ହେରିକା ଆସୁ, କେହି ଆସିନାହିଁ। ଏଇଟା ହଉଛି ଇଏ ଅଡିଟୋରିୟମ ରୁମ୍। ବାବାରେ, ଏଠି ତ ରୁମ୍ ଫୁମ୍ ହେଲାନି। ଏଇଟା ଆମ କଲେଜ ହେଲା। ଭଲ ଲାଗିଲା ନା ଆମ କଲେଜ? କିଛି କହୁନି ଯେ?
ନା।
ଭଲ ଲାଗିଲାନି? ଲାଇଟଟା ଭଲ ଅଛି। ସତରେ ମିଳୁନି। ହାଇ ଅଫିସ ରୁମକୁ। ଭଲ ଜାଗାରେ ଛିଡ଼ା ହେଇছে।
କଲେଜରୁ ଘରକୁ ରିଟର୍ଣ୍ଣ କରୁଥିଲେ, ବଟ୍ ପ୍ରବଳ ବର୍ଷା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ଭଗବାନଙ୍କର କି ଲୀଳା, ସେପଟେ ଏତେ ଜୋରରେ ବର୍ଷା ହେଉଥିଲା, ଏପଟେ ଆମ ଚନ୍ଦନେଶ୍ୱର ପଟେ ବିଲକୁଲ ବର୍ଷା ନାହିଁ, ପୁରା ପ୍ରବଳ ମାତ୍ରାରେ ଖରା। ସୋ ଏବେ ଭାଇର ବର୍ଥଡ଼େ ପାଇଁ ମଧ୍ୟ ସବୁକିଛି କିଣାକିଣି ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଏବେ ଏଇଟା ଆମେ ଭାଇର ବର୍ଥଡ଼େ ପାର୍ଟି ପାଇଁ ଡେକୋରେଟ୍ କରୁଛୁ। ଦେଖନ୍ତୁ କେମିତି ଲାଗୁଛି।